ରାଜଧାନୀ ଭୁବନେଶ୍ୱରରେ କମିଶନରେଟ୍ ପୋଲିସର କଡ଼ା ନିୟମ, ହେଲମେଟ୍ ନ ପିନ୍ଧିଲେ ଫାଇନ୍। କୁମ୍ଭୀର କାନ୍ଦଣା କାନ୍ଦୁଥିବା କମିଶନରେଟ୍ ପୋଲିସ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ କେତେ ସଚେତନ, ତାହା ପ୍ରମାଣିତ ହେଉଛି ଏହି ସିଟିଜେନ୍ ରିପୋର୍ଟରୁ।
ସୁରକ୍ଷା ନାଁରେ ଟ୍ରାଫିକ୍ ନିୟମ ଦେଖାଇ ଲୋକଙ୍କଠାରୁ ଫାଇନ୍ ଆଦାୟ କରୁଥିବା କମିଶନରେଟ୍ ପୋଲିସ ପ୍ରକୃତରେ ଲୋକଙ୍କ ସୁରକ୍ଷା ପାଇଁ କେତେ ସଚେତନ, ତାହା ପ୍ରମାଣିତ କରୁଛି ଆମ ସିଟିଜେନ୍ ଜର୍ଣ୍ଣାଲିଷ୍ଟ PK Mohanty ପଠାଇଥିବା ଏହି ଭିଜୁଆଲ। ଏ ଦୃଶ୍ୟ ଭୁବନେଶ୍ୱରର ବ୍ୟସ୍ତବହୁଳ ଏଜି ଛକର। କମିଶନରେଟ୍ ପୋଲିସ ଅନୁଯାୟୀ ଏହା ଜିରୋ ଟଲରାନ୍ସ ଜୋନ୍। କିନ୍ତୁ ଏ କ'ଣ? ବ୍ୟସ୍ତବହୁଳ ଏହି ନୋ ଟଲରାନ୍ସ ଜୋନ୍ରେ ସ୍ପଷ୍ଟ ଦିବାଲୋକରେ ଏହି ଲୋକଟିକୁ ଟ୍ରାଫିକ୍ ପୋଷ୍ଟ ଉପରେ କାମ କରାଯାଉଛି କିପରି? ଟ୍ରାଫିକ୍ ଟାୱାର କାମ କରୁଥିବା ଲୋକଟି ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ କାହିଁକି? ମୁଣ୍ଡରେ ହେଲମେଟ୍ ନାହିଁ କି ପାଦରେ ଜୋତା ନାହିଁ। ଲୋକଙ୍କ ସୁରକ୍ଷା କଥା କହି ଫାଇନ୍ ଆଦାୟ କରୁଥିବା କମିଶନରେଟ୍ ପୋଲିସ ଏଭଳି ବିପଜ୍ଜନକ ଭାବେ ଲୋକଟିକୁ ଟ୍ରାଫିକ୍ ପୋଷ୍ଟ ଉପରେ କାମ କରାଉଛି କିପରି? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟ୍ରାଫିକ୍ ନଥିବା ସମୟରେ ସାଧାରଣତଃ ରାତିରେ ହିଁ ଏପରି କାମ ହେବା କଥା, କିନ୍ତୁ ଟ୍ରାଫିକ୍ ଥିବା ସମୟରେ ଏସବୁ କାମ କରାଯାଉଛି କିପରି? ଯଦି ଟ୍ରାଫିକ୍ ପୋଷ୍ଟ ଉପରୁ କାମ କରୁଥିବା ସମୟରେ ଲୋକଟି ପଡ଼ିଯାଏ, ତେବେ ଏଥିପାଇଁ ଦାୟୀ କିଏ ରହିବ? ମୁଁ ବି ରିପୋର୍ଟର ଜରିଆରେ ଏହି ପ୍ରଶ୍ନ ଉଠାଇଛନ୍ତି ଆମ ସିଟିଜେନ୍ ଜର୍ଣ୍ଣାଲିଷ୍ଟ। ତେବେ ଉପଠାଉରିଆ ଭାବେ ସୁରକ୍ଷା ନାଁରେ କେବଳ ଫାଇନ୍ ଆଦାୟ ନକରି ପ୍ରକୃତରେ ଲୋକଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ସଚେତନ ହେବା ଆଶା କରାଯାଏ।